ହ୍ୟାଲୋ ଦୋସ୍ତ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଏକ ଭିଡ଼ିଓ ନେଇ ଆସିଛି, ଯାହାକି ଭିଡ଼ିଓଟି ଆପଣ ପିରିୟଡ଼ିକାଲ ଇନକ୍ରିମେଣ୍ଟ ବିଷୟରେ ଏ ଭିଡ଼ିଓଟି ବର୍ତ୍ତମାନ ତିଆରି ହେଇଛି। ବର୍ତ୍ତମାନ ଜାଣି ରଖନ୍ତୁ ଯେ ଇନକ୍ରିମେଣ୍ଟ ଆମେ କାହାକୁ କହିବା। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ବାର୍ଷିକ 3% ହାରରେ ଏକ ଗ୍ରାଚୁଇଟି ମିଳେ, ତାହାକୁ ଆମେ ଇନକ୍ରିମେଣ୍ଟ କହୁ। ଏହି 3% କେମିତି ଆଡ଼୍ ହୁଏ? ଆପଣ ଯେତିକି ବେସିକ୍ ପେ ପାଉଛନ୍ତି, ସେଥିରେ 3% ଆଡ଼୍ କରାଯିବ, ତାହାକୁ ଆମେ ଇନକ୍ରିମେଣ୍ଟ କହୁ। ତେଣୁ ସେଇ 3% ଆଡ଼୍ ହେଲା ପରେ ଆମର ବେସିକ୍ ପେଟି ନେକ୍ସଟ ଇୟର୍କୁ ବଢ଼ିଯିବ। ଆମ୍ଭେ ଇନକ୍ରିମେଣ୍ଟ କେତେବେଳେ ପାଇଥାଉ? ଯେତେବେଳେ ଆମର ଯେଉଁଦିନ ଆମର ରେଗୁଲାଇଜେସନ୍ ହେଲା ବା ଯେଉଁଦିନ ଆମେ ଚାକିରି ଷ୍ଟାର୍ଟ କଲେ, ନେକ୍ସଟ ଇୟର୍ ସେଇ ବର୍ଷ ସେଇ ଦିନକୁ, ସେଇ ଡେଟ୍ରେ, ସେଇ ମାସର 1 ତାରିଖକୁ ଇନକ୍ରିମେଣ୍ଟଟି 3% ଆଡ଼୍ ହେବ। ବେସିକ୍ ପରେ 3% ଆଡ଼୍ ହେବ। ତେଣୁ ବର୍ଷକୁ ଥରେ ଆମେ ଇନକ୍ରିମେଣ୍ଟ ପାଇପାରିବା। ବର୍ତ୍ତମାନ ଚାଲନ୍ତୁ ଜାଣିବା, ଆମେ ଯେଉଁଠାରୁ DDO ଠାରୁ ବା ଯେଉଁ ଆମର ଅଥରିଟି ଅଛନ୍ତି, ଆମକୁ ବିଲ୍ ପାସ୍ କରୁଛନ୍ତି, ସେଇ ଅଥରିଟି ଠାରେ ଆମେ କିପରି ଫର୍ମଟି ଫିଲ୍ଅପ୍ କରିଦେବା ଏବଂ ତା ପାଇଁ ଆପ୍ଲିକେସନରେ କ'ଣ ଲେଖିବା, ସେ ଡିଟେଲ୍ ବିଷୟରେ ବର୍ତ୍ତମାନ ଆମେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଠି ହେଡ଼ିଂରେ ଅଛି ପିରିୟଡ଼ିକାଲି ଇନକ୍ରିମେଣ୍ଟ ସାର୍ଟିଫିକେଟ୍। ସେଠି କିଛି ଲେଖା ଦେଇ ସାର୍ଟିଫିକେଟ୍ କରିକି ନେଇ କିଛି ଲେଖା ଦେଇଛି ଏବଂ ସେ ଲେଖାରେ ଏଥିରେ ଗୋଟେ ଗ୍ୟାପ୍ ଅଛି, ଆମର ଶୂନ୍ୟସ୍ଥାନ ଦେଇଛି। ଏଠି ଆପଣ ୱାନ୍ ଇୟର୍ ଲେଖିବେ, ୱାନ୍ ଲେଖିବେ ବା ୱାନ୍ ଇୟର୍। ତାପରେ ଦେଖନ୍ତୁ, ତଳ ଫର୍ମ ଆମେ ଫିଲ୍ଅପ୍ କରିବା, ସେଇଟା ମୁଁ ପଢ଼ୁନାହିଁ, ଉପରେ କ'ଣ ଲେଖା ହେଇଛି। ଆଉ ନେମ୍ ଅଫ୍ the ଇନକମ୍ବିନେଣ୍ଟ ବା ଏମ୍ପ୍ଲୟି ଦେଇଥିବ, ସେଇଟା ଆପଣ ନିଜ ନାମ ଲେଖିବେ। ହ୍ୱେଦର ସବଷ୍ଟାଣ୍ଟିଭ୍ ଅର୍ ଅଫିସିଏଟିଂ, ଆପଣ ଏଠି ଅଫିସିଏଟିଂ ଲେଖିବେ। Scale of pay of post, ଆପଣ ଯେଉଁ ପୋଷ୍ଟ କରିଛନ୍ତି ସେ ପୋଷ୍ଟର କେତେ ସ୍କେଲ୍ ପାଉଛନ୍ତି, 5200ରୁ 20,200। ବର୍ତ୍ତମାନ ଏଇଟା ମୁଁ ଲେଖିଲି। ବର୍ତ୍ତମାନ କିମ୍ବା କାହାର ବି ଆପଣ ଗ୍ରାଜୁଏଟ୍ ବାଲା ବା ୟାଠୁ ବଡ଼ ସ୍କେଲ୍ ଆପଣଙ୍କର ୟାଠୁ ଯିଏ ଅଧିକ ପାଉଛନ୍ତି, ତା'ର 9300, 34,800। ଏବେ ନିଜ ନିଜ ସ୍କେଲ୍ ଆପଣ ଲେଖିବେ। ପ୍ରେଜେଣ୍ଟ ପେ, ଆପଣ ପ୍ରେଜେଣ୍ଟ ପେ କେତେ ପାଉଛନ୍ତି? ଏଠି ଲେଖା ହେଇଛି ପ୍ରେଜେଣ୍ଟ ପେ 27,800, ସରି, 28,700। Date from which present day in drawn, ବର୍ତ୍ତମାନ ଯେଉଁ ଇୟର୍ରେ ଆପଣ ଉଠାଉଛନ୍ତି ପଇସା ବା ଯେଉଁ ଇୟର୍ରୁ ଆପଣ 3% ଲାଗୁ ହୋଇଥିଲା, ସେ ଇୟର୍ ଲେଖା ହେଲା 1/4/2022, ସରି, 1/4/2021। ବର୍ତ୍ତମାନ ଆପଣ ପରବର୍ତ୍ତୀ ଡେଟ୍ କ'ଣ ଦେବେ? ଡେଟ୍ ଅଫ୍ ପ୍ରେଜେଣ୍ଟ ଇନକ୍ରିମେଣ୍ଟ, ଆପଣ ପ୍ରିଭିୟସ୍ ଇନକ୍ରିମେଣ୍ଟ ପାଉଥିଲେ 1/4/2021, ତା ପରବର୍ତ୍ତୀ ବା ତା ଯେଉଁ ଆଗତ ବର୍ଷ ପାଇଁ କେଉଁ ଇନକ୍ରିମେଣ୍ଟ ପାଇବେ ନା 1/4/2022। ଯଦି ୟାକୁ 1/4/2021 କଲେ, ତା ପରବର୍ତ୍ତୀ ଇନକ୍ରିମେଣ୍ଟ ଲେଖିବେ 1/4/2022, କେବଳ ମସିହାଟି ଚେଞ୍ଜ ହେବ। ବର୍ତ୍ତମାନ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ପ୍ରେଜେଣ୍ଟ ପେ ହେଉଛି 28,700। ଫ୍ୟୁଚର୍ ପେ, ଆମେ ଫ୍ୟୁଚର୍ ପେରେ ଲେଖିବା ଆମେ 29,600। ଦେଖନ୍ତୁ, ବର୍ତ୍ତମାନ ମୁଁ 29,600 କିପରି ଲେଖିବା ଆମେ କହିଦେଉଛି ଏଠି। ବର୍ତ୍ତମାନ ଏଇ ପେ ମ୍ୟାଟ୍ରିକ୍ସକି ଲକ୍ଷ୍ୟ କରନ୍ତୁ। ପେ ବ୍ୟାଣ୍ଡ ୱାନ୍ରେ ଆମର 5200ରୁ 20,200 ଆମର ପେ ବ୍ୟାଣ୍ଡ ରହୁଛି। ଆମ ପେ ବ୍ୟାଣ୍ଡ ଟୁରେ ରହୁଛି 9300ରୁ 34,800 ଏବଂ ପେ ବ୍ୟାଣ୍ଡ ଥ୍ରୀରେ 15,600ରୁ 39,100, ଏହିପରି ଭାବରେ ଅଛି। ବର୍ତ୍ତମାନ ମୁଁ ଲେଖିଥିଲି 28,700। ବର୍ତ୍ତମାନ ମୁଁ ମୋ କାଲକୁଲେସନ୍ କରୁଛି। ମୁଁ ବର୍ତ୍ତମାନ ପାଉଛି ବେସିକ୍ ପେ 28,700 ଏବଂ ଗ୍ରେଡ଼୍ ପେ 2400। ବର୍ତ୍ତମାନ ଆମେ 2400 ଗ୍ରେଡ଼୍ ପେର କଲମକୁ ଦେଖିବା। 2400 ଗ୍ରେଡ଼୍ ପରେ କଲମକୁ ଦେଖିଲେ ଆପଣ ଦେଖିବେ 28,700 ଆମର ଲେବୁଲ୍ 5ରେ ଦେଖିବେ। ତା ପରବର୍ତ୍ତୀ ଇନକ୍ରିମେଣ୍ଟ ଆମର ଲାଗୁ ହେଲେ ଲେବୁଲ୍ 6ରେ ଆସିବ ଆମର 29,600। ଦେଖନ୍ତୁ, 28,700ରେ ଯଦି 3% ଆଡ଼୍ ହେବ, ଯଦି 29,600 ନ ହେଉଛି, ଆମର ଏଥିରେ 3% ଆଡ଼୍, 28,700ରେ 3% ଆଡ଼୍ ହେଲେ ହେଉଛି 861 ଟଙ୍କା। କିନ୍ତୁ ରାଉଣ୍ଡିଙ୍ଗ 29,600 ନ ହେଲେ ବି ଏଟାକୁ ରାଉଣ୍ଡିଙ୍ଗ କରାଯିବ, 29,600 ରାଉଣ୍ଡିଙ୍ଗ ହିସାବକୁ ନିଆଯିବ। ଏଇ ପେ ମାଟ୍ରିକ ଅନୁସାରେ ଆମର ଇନକ୍ରିମେଣ୍ଟଟା ସେଇ ହିସାବରେ ଲାଗିବ। ୟା ପରବର୍ତ୍ତୀ ଆମର 29,600 ଯଦି ପାଇବା, ବର୍ତ୍ତମାନ ଯଦି ଆମେ 28,700 ବେସିକ୍ ପେ ଆସିବ, ୟା ପରେ ହେବ 29,600। ତା ପରବର୍ତ୍ତୀ ଇନକ୍ରିମେଣ୍ଟ ଲାଗୁ ହେଲେ ଆମର ହେବ 30,500। ଏଇଭଳି 31,400, ଏଇ ହିସାବରେ ଆମର ଲେବୁଲ୍ ବଢ଼ିବ ଏବଂ ସେ 2400 ଗ୍ରେଡ଼୍ ପରେ ଆମର ଯିବ। ଯଦି ଆଉ କେହି 2800 ଗ୍ରେଡ଼୍ ପେ ପାଉଥିବେ, ତାହା ପାଇଁ ମଧ୍ୟ ଆପଣ ସେଇ କଲମ ଦେଖିବେ କିମ୍ବା 4200 ଗ୍ରେଡ଼୍ ପେ ଯେଉଁମାନଙ୍କର, ସେଇ ଅନୁସାରେ ନିଜ ନିଜର କଲମ ଅନୁଯାୟୀ ଇନକ୍ରିମେଣ୍ଟ ଆପଣଙ୍କର ହିସାବଟା ସେଇ ଅନୁସାରେ ଏଇ ଅନୁସାରେ ହେବ। ଏହି ଇନକ୍ରିମେଣ୍ଟ ଫର୍ମଟି ମୁଁ ଟିଚରମାନଙ୍କ ଉଦ୍ଦେଶ୍ୟରେ କରିଛି। ଏହି ଇନକ୍ରିମେଣ୍ଟ ଫର୍ମଟି ଆମର ଯଦି ଆସିଷ୍ଟାଣ୍ଟ ଶିକ୍ଷକ ସେ ହେଇଥିବେ, ହେଡ଼ମାଷ୍ଟର ୟାକୁ ଫିଲ୍ଅପ୍ କରିବେ ଏବଂ ହେଡ଼ମାଷ୍ଟର ଏଠି ସାର୍ଟିଫାଏଡ଼୍ କପି କରିବେ ଏବଂ ତଳେ ସାଇନ୍ ସିଲ୍ କରିବେ। ତାପରେ କ'ଣ ଲେଖିବେ ହେଡ଼ମାଷ୍ଟର, ଏଠି ଟିକେ ଦେଖିନେବା। Certified that the incumbent has not availed any kind of leave other than CL. ଯଦି CL ବଦଳରେ ଅନ୍ୟ କିଛି ଲିଭ୍ ନେଇଥିବେ, ସେଠି ହେଡ଼ମାଷ୍ଟର ୟାକୁ ସେଠି ଲେଖିବେ। ୟା ପାଇଁ ମଧ୍ୟ ସେ ଫର୍ମ ଦେଇଛି, କେଉଁଠୁ କେଉଁ ଯାକେ ସିଏ EL ନେଇଛନ୍ତି, ସେଠି ଆମର ସ୍ପେସିଫାଇ କରାଯିବ। ଏଠି ଲେଖା ହେଇଛି ଆପଣ suspicion of the misconduct and such other absence as does not count for increment. ଯଦି ଆମର କିଛି ଅନ୍ୟ ସେ ନେଇଥିବେ, CL ବଦଳରେ ଯଦି ଅନ୍ୟ CL କିଛି ନେଇଥିବେ, ମେଡ଼ିକାଲ ଲିଭ୍ ବା EL ନେଇଥିବେ, ତାହେଲେ ସେଠି ଆମର ଇନକ୍ରିମେଣ୍ଟ ପାଇଁ ସେଇଟା କାଉଣ୍ଟ ହେବ ନାହିଁ। ଦୁଇରେ ଲେଖା ହେଇଛି, certified that there is no pending departmental proceeding against the incumbent. ଯଦି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କିଛି ତାକୁ ବିରୁଦ୍ଧରେ କିଛି ଆକ୍ସନ୍ ହେଇଥିବ, ତାହେଲେ ସେଇଟାକୁ ମଧ୍ୟ ଅଥରିଟି ତାଙ୍କ ପାଇଁ କିଛି ଆକ୍ସନ୍ ନେଇଥିବେ ବା ଦରମା ବନ୍ଦ କରିଥିବେ, ତାଙ୍କର ସସ୍ପେଣ୍ଡ ହେଇଥିବେ, ତାହେଲେ ସେଇଟାକୁ ମଧ୍ୟ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହିସାବରେ ତାଙ୍କର ଇନକ୍ରିମେଣ୍ଟ କାଉଣ୍ଟ ହେବନି। ତେଣୁ ସେଇଟାକୁ ମଧ୍ୟ ସାର୍ଟିଫାଏଡ଼୍ କରିକିନା ଆପଣ ହେଡ଼ମାଷ୍ଟର ଦେବେ। ତିନି ଅଛି ସାର୍ଟିଫାଏଡ଼୍ that he is. ଏଣୁ ତିନିରେ ମଧ୍ୟ ସାର୍ଟିଫାଏଡ଼୍ କରାଯାଇଛି, ତାଙ୍କର ପରଫର୍ମାନ୍ସ ଏବଂ ଦୁଇଟି ସାଟିସ୍ଫାଏଡ଼୍ ଅଛି ବୋଲି ହେଡ଼ମାଷ୍ଟର ସାର୍ଟିଫାଏ କରିକି ଦେଲେ। ୟା ପରେ ତଳ ଅଛି ହେଡ଼୍ ଅଫ୍ ଅଫିସ୍। ଏଠି ଆପଣ ସିଗ୍ନେଚର୍ କରିବେ ହେଡ଼ମାଷ୍ଟର ଏବଂ ତାଙ୍କର ସ୍କୁଲ ସିଲ୍ ମାରିବେ। ଏଇଭଳିଆ ତିନୋଟି ଫର୍ମ ଫିଲ୍ଅପ୍ ହେବ। ଗୋଟିଏ ଫର୍ମ ହେଡ଼ମାଷ୍ଟରଙ୍କ ପାଖରେ ରହିବ, ଗୋଟିଏ ଫର୍ମ ପର୍ସନାଲ୍ ନିଜ ପାଖରେ ରହିବ ଏବଂ ଗୋଟିଏ ଫର୍ମ ଆମର ଯିବ ଅଫିସକୁ, ଯେଉଁଠାରୁ ଆପଣ ବା ବି ଅଫିସକୁ ଡି। ୟା ପରବର୍ତ୍ତୀ ଦେଖିବା ଯେ ଆମେ କିପରି ଗୋଟେ ଆପ୍ଲିକେସନ୍ ଲେଖିବା ଏଇ ଇନକ୍ରିମେଣ୍ଟ ବିଷୟରେ। ଏବଂ ଯିଏ ଆମର ଇନକ୍ରିମେଣ୍ଟ ପାଇବ, ସିଏ ପର୍ସନାଲ୍ ଏଇ ଆପ୍ଲିକେସନ୍ ଲେଖିବେ। To the Block Education Officer, Sadar, Dhenkanal. Subject: submission of present periodical increment certificate of periodical increment certificate of Subhash Sahu, assistant teacher of Bedapada UP School. ଏହା ଆମ ସବଜେକ୍ଟ ଦେଲେ। ତାପରେ ତ ଲେଖିବା, Sir, I submit herewith the periodical increment certificate for sanction present increment of Shri Subhash Sahu, assistant teacher of Bedapada UP School. ତାପରେ this is for favour of your kind information and necessary action and take necessary action. ତାପରେ ୟୋର୍ସ ଫେଥଫୁଲ୍ ଲେଖି ନିଜ ନାମ ଲେଖିବା, ଆସିଷ୍ଟାଣ୍ଟ ଟିଚର ଲେଖିବା। ଏପଟେ ଡେଟ୍ ଏବଂ ପ୍ଲେସ୍ ଦେବା, ସଦର ଢେଙ୍କାନାଳ ଏବଂ 4/5/2022। ଏଇଭଳିଆ ଡେଟ୍ ପ୍ଲେସ୍ ଦେଇକିନା ଆମେ ଏଠି ଦରଖାସ୍ତ ଲେଖିବା ଏବଂ ତା ସହିତ ଇନକ୍ରିମେଣ୍ଟ ଫର୍ମ ଦେବା ଏବଂ ହେଡ଼ମାଷ୍ଟର ମଧ୍ୟ ଗୋଟେ ଫରୱାର୍ଡ଼ ଲେଟର୍ କରି ବି ଅଫିସରେ ଦେବେ।